ମା ମୟୂରୀ, ହ୍ୟାଲୋ, ପେପରଟା ଆଣିଲୁ?
ଦଉଛି ବାପା।
ଚା ଟିକେ ନେଇକି ହେଲା।
ହଁ ବାପା। ବାପା।
ଓ।
ଚା।
ଦେ। ମଲ୍ହାର, ହୁଁ, କୁହ। ହଁ, କଣ ହେଲା? ଆଜି ଆସିପାରିବନି କାହିଁକି? ଓ, ତମ ବୋଉ ଆସୁଛନ୍ତି ଗାଁ? ଆଚ୍ଛା, ହଉ, ନ ଆସିଲେ ନାହିଁ, ଦିନେ ଦିନ ନ। ଆରେ ନାଇଁ, ତମ ବୋଉଙ୍କ କଥାଟା ଆଗ ନା ଟ୍ୟୁସନ କଥା ଆଗ? ଦିନେ ଦିନ ନ ଆସିଲେ ଚଳିବ, କିନ୍ତୁ ମନେ ରଖ, 2 ଦିନରୁ ଅଧିକା ବନ୍ଦ ହେଲେ ମୁଁ 1500ରୁ କାଟିଦେବି। ହଁ, ସେଇଟା ବୁଝିବା। ହଁ, ନାଇଁ, ବୋଉ କଥାଟା ଆଗ। ମୟୂରୀ କି କହିଦେବି? କାଇଁ, ମୟୂରୀ କାହିଁ କହିବି? ଓ ଆଚ୍ଛା, ପାଠ ପଢ଼ାଟା ବନ୍ଦ ହେଲେ ତା ମୁଡଟା ଖରାପ ହେଇଯିବ ଆଉ ମନ ଦୁଃଖ କରିବ। ହଁ, କହିଦେବି। ହଁ, ନାଇଁ, ହଁ, ଠିକ ରହିଛି। ହଁ, ହ୍ୟାଲୋ ମା ମୟୂରୀ, ମୟୂରୀ।
ହଁ ବାପା।
ଶୁଣିଲୁ?
ଯାଉଛି। ମତେ କଣ କହିବ?
ହଁ ପରା, ଇଏ ତ ସାର୍ ଆଜି ମଲ୍ହାର ଆସିପାରିବେନି, ତାଙ୍କ ମା କଣ ଗାଁରୁ ଆସୁଛନ୍ତି ତ, ସେ ସେଇଥିଲାଗି କହିଲେ ମୟୂରୀ କହିଦେବ, ମୁଁ ଆଜି ଯାଏ।
ହଉ, ଗୋଟେ କଥା କହିବି ବାପା?
କହୁନୁ, ଗୋଟେ କାହିଁ, କେତେ କହିବୁ କହୁନୁ।
ହଁ, ତମେ ତାଙ୍କ ମାଙ୍କୁ ଏଠିକି ଆସିବାକୁ କହୁନ। ସେ ଏଠିକି ଆସନ୍ତେ, ବୁଲାବୁଲି କରିକି ଯାଆନ୍ତେ, ଟିକେ ଭଲ ହୁଅନ୍ତା।
ହଁ, ସେ କଥା ଠିକ ଯେ, ମୁଁ କଣ ଭାବୁନି ସେ କଥା ତାଙ୍କୁ ଡାକିବାକୁ, କିନ୍ତୁ ତୁ କାଳେ ଖରାପ ଭାବିବୁ ତ, ସେଇଥିଲାଗି ମୁଁ କହିପାରୁନି ଆଉ।
ନାଇଁ, ମୁଁ କାହିଁ ଖରାପ ଭାବିବି? ମୁଁ ଏଥିରେ ଖୁସି ହେବି ନା।
ହେଁ, ତୁ ଖୁସି ହବୁ? ତାହେଲେ ମୁଁ ତାଙ୍କୁ ଫୋନ କରିଦେବି ଆଉ କଣ।
ଏବେ କରୁନ।
ଆଉ ଏତେ ବ୍ୟସ୍ତ କାହିଁ ହଉଛୁ?
ଏଇଠି କରୁନ।
ଏଠି କାହିଁ, ମୁଁ ଭିତରେ ଯାଇ କରୁଛି।
କାଲିଠୁ ଅଣ୍ଟା ସଳଖି ପାରୁନାହାନ୍ତି ବୋଲି ମାଙ୍କ ନାଁରେ ମିଛ କହିକି ଛୁଟି ମାରିବାକୁ ବସିଛନ୍ତି। ଏଇନା ତ ବାପା ଫୋନ କରିବେ, ଦେଖିବି ମିଛ କହିବାର ସଜାଟା କେମିତି ପାଇବେ।
ଆରେ କହିଦେଲି, ଫୋନ କରି କହିଦେଲି।
କଣ କହିଲେ?
ନାଇଁ, ସେ ପ୍ରଥମ ତ ରାଜି ହଉନଥିଲେ, ମୁଁ ତାଙ୍କୁ ପୁରା ରାଜି କରିଦେଲି, ସେ ଆସିବେ। ଏଇ ଭଲ କଣ କଲି?
ଭଲ କଲ।
ଶୁଣୁ, ତୁ ମୋ ବେଡରୁମର ସେ ପୁରୁଣା ବେଡସିଟ୍, ତକିଆ କଣ ସେଗୁଡ଼ା ସବୁ କାଢ।
କାଇଁ, ସିଏ କଣ ତମ ବେଡରୁମ ଭିତରକୁ ଯିବେ ନା କଣ?
କି ବୋକିଟା କିରେ! ଆରେ ସେ ଘରକୁ ଯେତେବେଳେ ଆମର ଆସିବେ, ଯଦି ତାଙ୍କ ଆଖିରେ ପଡ଼ିଗଲା ଏଇ ସବୁ ପୁରୁଣା ଅଳିଆ ଅସନା ଜିନିଷ ଗୁଡ଼ାକ, କଣ ଭାବିବେ? ହେଲା, ତୁ, ମୁଁ ଯାଉଛି, ତୁ ରୋଷେଇଟା ବି ଆରମ୍ଭ କରିଦେ।
ହଁ, ସିଏ କଣ ଏଠି ଖାଇବେ ନା କଣ?
ଆଲୋ, କି ହୁଣ୍ଡିଟା କିଲୋ! ଆମ ଘରକୁ ଯେତେବେଳେ ଆସିବେ, ନ ଖାଇକିରି ଯିବାଟା ସୁନ୍ଦର ହବ କି?
ହଁ।
ହେଲା, ତୁ, ମୁଁ ଯାଉଛି, ତୁ ରୋଷେଇବାସ ଆଉ ସେ ଝଡ଼ା ପୋଛା କର, ହେଲା।
ଗୋଟେ କାମ କରୁନା, ତମେ ଟିକେ ବଜାରକୁ ଯାଇକି ଟିକେ ମାଛ ଫାଛ ଆଣୁନା।
ହଁ, ନେଇ ଆସିବି, ଏଇଟା କଣ କଥା? ମାଛଟା ଆଣିବେ ନା? ହେଲେ ହେ ମା, ମାଛ କଣ ଗୋଟେ ଆଣିବ, ମଟନ ନେଇ ଆସିବି। ଇଏ ତୁ ବ୍ୟାଗଟା ଆଣିଲୁ।
କାଇଁ, କଣ ବଜାରରେ ତମକୁ ପଲିଥିନ ଦବନି କି?
ପଲିଥିନ ଦବ? ତୁ ସେ ମାଷ୍ଟର କଣ ପାଠ ପଢଉଛୁ ତତେ?
ସେ କଣ ଆଜି ପର୍ଯ୍ୟନ୍ତ ଜାଣିନି ସ୍ୱଚ୍ଛ ଭାରତ, ପ୍ରଦୂଷଣ ମୁକ୍ତ ଭାରତ ପାଇଁ ପଲିଥିନକୁ ନିଷିଦ୍ଧ କରାଯାଇଛି? ଏତିକି କଥା ସେ ଶିଖାଇ। ହଁ, ଯା, ବ୍ୟାଗ।
ହଁ, ଗଲେ।
ଓ।
ନିଅ ବ୍ୟାଗ।
ହଁ, ଶୁଣୁ, ମୁଁ ତ ମଟନ ନେଇ ଆସୁଛି, ତୁ ମସଲା ବଟା ବଟି ଆରମ୍ଭ କରିଦେ, ହେଲା? ଆଉ ଟିକେ ଘରଟାକୁ ମୋର ପରିଷ୍କାର କରିଦେ, ହେଲା?
ସବୁ କାମ କରିଦେବି।
କବାଟ ଦେଇଦେ, ହେଲା? କେହି ବି ଡାକିଲେ କି କଲିଂ ବେଲ ମାରିଲେ କି ବାଡ଼େଇଲେ କବାଟ, କହିବୁ ମୁଁ ଆସିଲେ ଖୋଲିବି। କିଏ?
ବାପା।
ବାପା। କଣ କହିବୁ?
ବାପା।
ବାପା ଆସିଲେ ଖୋଲିବି।
କବାଟ ହଁ। ସାରଙ୍କ ମାଙ୍କ ଆସିବା କଥା ଶୁଣି ମୋଠୁ ତ ମୋ ବାପା ବେଶୀ ଖୁସି ହଉଛନ୍ତି। ସାରୁ ଭିତରେ କିଛି ମାରୁ ଅଛି କି ଜଣା ପଡିବ। କିଛି ସମୟ ଯାଉ, ଜଣା ପଡିବ।
କବାଟଟା ଖୋଲା ଥିଲା ତ ଝିଅ, ସେଇଥିପାଇଁ ଘର ଭିତରକୁ ପଶି ଆସିଲି। କିଛି ଖରାପ ଭାବିବନି।
କିଏ କିଏ ଆପଣ? କାହାକୁ ଖୋଜୁଛନ୍ତି?
ମୁଁ ମଲ୍ଲାର ବୋଉ ପ୍ରିୟାବତୀ ମିଶ୍ର।
ହେ ବୋଉ, ଏଇଠି ମୁଣ୍ଡିଆ ମାଇଲି।
ଉଠ ଉଠ ମା। ଆହା, କେଡ଼େ ସଂସ୍କାରୀ ଝିଅଟା ମୋର।
ଆପଣ ଆସିଲେ, ସାର୍ ଆସିଲେନି ଯେ?
ମୁଁ ଆସିଲେ ସିଏ ଆସେ ନା, ଆଉ ସିଏ ଆସିଲେ ମୁଁ ଆସିପାରିବିନି। ଛାଡ଼ ସେସବୁ କଥା। ମଲ୍ଲାର ଯେମିତି କହୁଥିଲା, ତୁ ଦେଖିବାକୁ ଠିକ ସେମିତି। ଗୋଟେ କଥା ଜାଣିଛୁ, ତୁ ମୋର ପସନ୍ଦ ହେଇଯାଇଛୁ।
ଆପଣ ତ ମତେ ବାରମ୍ବାର କୁଣ୍ଡଉଛନ୍ତି କାହିଁକି?
ମୌକା ମୌକା ମିଳିଛି ଯେତେବେଳେ ଆଉ ଛାଡ଼ିବି କେମିତି?
ତମେ?
ହଁ, ମୁଁ।
ମୟୂରୀ, ମୟୂରୀ, ଆଲୋ ମା ମୟୂରୀ।
ହଁ ବାପା।
ଏଇ ମଟନ ନେଇ।
ସାରଙ୍କ ବୋଉ। ହଁ।
ହ୍ୟାଲୋ, ମାଉସୀଙ୍କୁ ବସିବାକୁ କହିନି, କଣ ଠିଆ ଠିଆ ସବୁ କାମ ସାରିଦେବୁ?
ବାପା।
ହଁ।
ହଁ ବାପା।
ହଁ, ନାଇଁ, ଇଏ ତୁ ଯା। ହ୍ୟାଲୋ, ହେ, ମୁଁ ତ ଜାଣିପାରିଲି ସାର୍ଙ୍କ ବୋଉ। ସାର୍ କାହିଁ?
ସାର୍, ସାର୍ଙ୍କର କଣ କାମ ଅଛି ତ ସେ ତାଙ୍କ ମାଙ୍କୁ ଏଠି ଛାଡ଼ି ଦେଇକି ଚାଲିଗଲେ।
ହଁ, ଭଲ କରିଛନ୍ତି। ଇଏ ତୁ ଯା, ତୁ ଯା, ରୋଷେଇବାସ ଆରମ୍ଭ କର। ମଟନ ଯା। ହ୍ୟାଲୋ, ଠିଆଟା କଣ ହେଇଛୁ?
ଯିବି।
ତତେ କଣ କି ତୋ
ଯାଉ ଯାଉ ଯାଉ।
ହଁ? ଆରେ ଆରେ, ତମେ କାହିଁ ରୋଷେଇ ଘରେ ବସୁଛ? ଏଇଠି ଆସୁନା, ଏଇଠି ଆସ, ବସି ଆନନ୍ଦରେ କଥା ହବା।
ନା ନା, ବସିକି ନୁହଁ, ଠିଆ ଠିଆ ହବା।
ଠିଆ ଠିଆ କାହିଁକି? ଏଟା ଆନନ୍ଦରେ କଥା ହବା ବସିକିରି।
କାଲିଠୁ ଅଣ୍ଟାଟା ଧରିଛି ଯେ ଠିକ ସେ ବସି ହଉନି ବା।
ଔଷଧ ଦେଇ?
ନା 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 ନା, ଆପଣ କାହିଁକି ଏତେ କଷ୍ଟ କରିବେ ଯେ? ସେଇଟା ତାର ଆପେ ଆପେ ଠିକ ହେଇଯିବନି।
ହଉ ହଉ ହଉ, କିନ୍ତୁ କଥା କଣ କି, ଗୋଟେ କଥା।
କହୁନାହାନ୍ତି, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ନା।
ନାଇଁ, ମୁଁ କଣ କହୁଥିଲି କି ତମକୁ ଦେଖିଲା ପରେ, ମାନେ ତମକୁ ଦେଖିଲେ ଲାଗୁନି ତମେ ମଲ୍ଲାରର ମା ହେଇଥିବ ବୋଲି।
କାହିଁ, କୋଉଠି କଣ ଦେଖିଦେଲେ କି?
ନା ନା ନା, ଦେଖିନି। ତଥାପି କଥା କଣ କି, ଦେଖିଲେ ଲାଗୁନି।
କହୁନାହାନ୍ତି, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ନାଇଁ ନାଇଁ, ଦେଖିଲେ ଲାଗୁନି ମାନେ, ଦେଖିଲେ ଲାଗୁନି ମାନେ?
କୁହନ୍ତୁ।
ସତ କଥା କହିବି?
ହଁ, କହୁନାହାନ୍ତି।
ସେ ମସ୍ତ।
ଯା, ଥଟ୍ଟା କରୁଛନ୍ତି ଆପଣ।
ସାରଳାଙ୍କର ରାଣ, ସତ କହୁଛି, ମା ଶାରଳାଙ୍କର ରାଣ, ତମକୁ ଦେଖିଲା ପରେ ନା ମୋ ମନ ଭିତରେ ପୁରା ପୁରା ହଇଚଇ ସୃଷ୍ଟି ହେଇଯାଇଛି।
ଏମିତି କଣ ଗୋଟେ କହୁଛନ୍ତି ଯେ?
ଆରେ, ଯାହା କହୁଛି ସତ କହୁଛି, ବୁଲେଇ ବାଙ୍କେଇ କହିବା ମୋର ଜମା ଅଭ୍ୟାସ ନାହିଁ। ମାନେ ସିଧା ପଏଣ୍ଟ ଉପରକୁ ଆସିବି।
କହୁନାହାନ୍ତି।
ତୁ ମତେ ବାହା ହେଇଯାଉ।
ଏମିତି କଣ ଗୋଟେ କହୁଛନ୍ତି ଯେ?
ମାନେ ମୟୂରୀ କି ମାଟି ମିଳିଯିବ, ପିଲାଟି ବେଳରୁ ମା ସ୍ନେହ ସେ କଣ ଜାଣିନି ତ।
ବୁଝୁଛି, ହେଲେ ଏ ବୟସରେ ଆମେ ଦୁହେଁ ବାହା ହବା, ଏ କଥାଟା କଣ ଦାଣ୍ଡକୁ ସୁନ୍ଦର ଦିଶିବ?
ଏ ବୟସରେ ଦାଣ୍ଡକୁ ସୁନ୍ଦର ଦିଶିବ କି? ଆମର କି ବୟସ? ଆମ ଯାଇ କାଉଁ କାଉଁ ବୟସର ଲୋକ ବାହା ହଉଛନ୍ତି, ଖାଲି କଣ ବାହା ହଉଛନ୍ତି, ପୁଣି ଛୁଆ ବି ଜନ୍ମ କରୁଛନ୍ତି।
ଦେଖନ୍ତୁ, ଏ କଥା ସତ ଯେ, ହେଲେ
ଏ ସେ ହେଲେ ଫେଲେ ମତେ କିଛି କୁହନି, ମାନେ ମାଡ଼ କରୁଲି ଏ ଦୁନିଆକୁ।
ओ दिल वालों, दिल मेरा सुनने को बेकरार है, कहो ना प्यार है, कहो ना प्यार है, कहो ना प्यार है।
ଏତେ ଉତ୍ତେଜନାର ହ୍ରାସ ବୃଦ୍ଧି କରନ୍ତୁନି। ମୁଁ ଗୋଟେ କଥା କହୁଛି, ରଖନ୍ତୁ।
ଗୋଟେ କାଇଁ, 100ଟା 1000ଟା ଯାହା କହିବ ମୁଁ ରଖିବି।
ମଲ୍ହାର ଆଉ ମୟୂରୀର ବାହାଘର କରିଦିଅନ୍ତୁ।
ହେଲେ ସେଥିରୁ ମତେ କଣ ଲାଭ ମିଳିବ?
ତାପରେ ତ ମୁଁ ଆପଣଙ୍କୁ ଫ୍ରିରେ ମିଳିଯିବି ନା।
ଆଁ?
କଥାଟା ବି ଦାଣ୍ଡକୁ ସୁନ୍ଦର ଦିଶିବ।
ଆରେ ବାह, କି ସୁନ୍ଦର ଆଇଡିଆ! ତଳେ ତଳେ ଯିବ ତଳ ଗଡ଼ିଶା, ଜାଣିପାରିବେନି ସାଇ ପଡ଼ିଶା। ମୁଁ ଏ କଥାରେ ରାଜି, ସମ୍ପୂର୍ଣ୍ଣ ରୂପରେ ରାଜି।
ଠିକ ଅଛି, ତେବେ କଣ କହୁଥିଲି କି?
କଣ? ମୋର କିନ୍ତୁ ଗୋଟେ ସର୍ତ୍ତ ରହିବ।
କହୁନାହାନ୍ତି।
ବାହାଘର ପରେ ମଲ୍ହାର ତୁମେ ମୋ ଘରେ।
ଇଏ ଗୋଟେ କେମିତିକା କଥା କହୁଛନ୍ତି ଯେ, ଏମିତି କଣ କୁହନ୍ତାନି କି?
ରାଜି ତ? ରାଜି ତ?
ହଁ।
ବାସ୍, କଣ ଥଣ୍ଡା ପିଇବ କୁହ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି।
ବିୟର।
ତମେ କଣ ବିୟର ବି ପିଅ?
ନା ନା ନା, ମୁଁ କହିବା କଥା ବିୟରକୁ ଛାଡ଼ିକି ଆଉ ଯାହା କୋଲ୍ଡ ଡ୍ରିଙ୍କସ୍ ଆଣି ମୁଁ ଢକ ଢକ କରି ପିଇଦେବି।
ହଁ, ସେ କଥା କହୁନା, ମୋ ଛାତି ଥରିଗଲାଣି। ବିୟର କିଏ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ନେଇ ଆସୁଛି। ଟିକେ ପାଖକୁ ପଳେଇ ଆସିବ, ଟିକେ ମନଟା ଖୁସି ହେଇଯାନ୍ତା, ଦିଲ ଖୁସି କରିଦିଅ ଟିକେ।
ନା ବାବା ନା, ଏବେ ନୁହଁ, ଜମା ନୁହଁ, ମୋଟେ ନୁହଁ। ଏସବୁ ପିଲା ଦୁଇଙ୍କ ବାହାଘର ପରେ।
ହେଲେ ସମ୍ଭାଳି ହଉନି ତ ଟିକେ। ନାଇଁ ନାଇଁ, ସମ୍ଭାଳି ଯିବା। ହଉ ଠିକ ଅଛି, ତମେ ତ ବସି ପାରୁନା, କଣ କହୁଛ, ଠିଆ ଠିଆ ସବୁ କରୁଛ। ମୁଁ ଏବେ ଗଲି, ସାଙ୍ଗେ ସାଙ୍ଗେ କୋଲ୍ଡ ଡ୍ରିଙ୍କ ଆଣିବି, ଠିଆ ଠିଆ ତମକୁ ପେଇଦେବି। ହେଲା, ମୁଁ ଆସୁଛି।
ହଁ।
ତଥାପି ଟିକେ ନାଇଁ।
ଟିକେ ଜଲଜିରା ଆଣିଥିବ, ପେଟ ଗ୍ୟାସ୍ ଅଛି।
ହଁ, ଆଉ କଣ ଆଣିବି କହୁନା?
ନା ନା।
ହଉ।
ଓହୋ, ମଣିଷ ଆଜି ବାଘ ଜନ୍ତାରେ ପଡ଼ିଥିଲା ରେ ବାପା। ବୁଢ଼ା ଆଜି କଣ ନାହିଁ କଣ କରି ପକେଇଥାନ୍ତା। ବାବା, ହେ ପ୍ରଭୁ।
ଏଇ, ଏତେ ବଡ ବଡ କଥା କହିକି ବାପାଙ୍କୁ ତ ବାହାଘର ପାଇଁ ରାଜି କରେଇଦେଲ, ହେଲେ ଏସବୁ କରିବ କେମିତି?
ତମେ କାହିଁକି ଏତେ ଉଚ୍ଛନ୍ନ ହଉଛ କହିଲ? କାହିଁକି ଏତେ କୁଲୁକୁଲୁ ହଉଛ? ଆଁ, ଆମ ଦି ଜଣଙ୍କର ଆଗରେ ବାହାଘରଟା ସରିଯାଉ, ତାପରେ ଦେଖିବନି।
ତାମାନେ ତମେ 7 ଦିନ ପାଇଁ ମୋ ପାଖରେ ଆଉ 7 ଦିନ ପାଇଁ ବାପାଙ୍କ ପାଖରେ ଏମିତି ଶାଢୀ ପିନ୍ଧି ରହିବ ନା କଣ?
ଛାତ୍ରୀ, ଛାତ୍ରୀ, ଛାତ୍ରୀ ହିସାବରେ ରୁହ। ଗୁରୁ ତାଙ୍କର କିଛି ଚକ୍କର ଚଲେଇବେନି।
ତମ ଯାହା ଇଚ୍ଛା ତମେ ସେୟା କର।
ଶୁଣ, ବୁଢ଼ା ତ ଏବେ ଗଲା ହେଲା। ବୁଢ଼ା ଆସିଲେ କହିବ ମାଉସୀ ବେଶୀ ସମୟ ଛିଡ଼ା ହେଇପାରିଲାନି, ଅଣ୍ଟା ବହୁତ ଜୋରସେ ବିନ୍ଧିଲା, ତେଣୁ ପଳେଇଗଲେ। ଆଉ ଗଲାବେଳେ କହିକି ଯାଇଛନ୍ତି ସେ ପୁଣି ଆସିବେ, ଆଉ ଏଇଥରଟା ସବୁଦିନ ପାଏ। ଏତିକିରେ ତ ବୁଢ଼ାର କୁଆଡୁ କଣ ହେଇଯିବ ଆଉ। ଶୁଣ, ବୁଢ଼ା ଆସିବା ଆଗରୁ ମତେ ଏଠୁ କଟିବାକୁ ପଡ଼ିବ। ହେଲା ଯେ ବୁଢ଼ା ଯୋଉ ଇଏରେ ଅଛି ନା, ସିଏ ଦେଖିଲା ମାନେ ଛାଡ଼, ମୁଁ ଏଠୁ କଟି ଯାଉଛି।
ଯାଅ ଯାଅ।
ଏଇ ଏଇ ଏଇ, ଦେଇଦଉନ ଗୋଟେ।